ପ୍ରତିରକ୍ଷା କ୍ଷେତ୍ରରେ ଭାରତର ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ। ଅତ୍ୟାଧୁନିକ ହାଲୁକା ଯୁଦ୍ଧ ଟ୍ୟାଙ୍କ ନିର୍ମାଣ କରିଛି ଭାରତ, ଯାହାକି ଉତ୍ତର ପଶ୍ଚିମ ସୀମାନ୍ତର ହାଇ ଅଲ୍ଟିଚ୍ୟୁଡ୍ ବା ଉଚ୍ଚ ସ୍ଥାନରେ ଖୁବ୍ ସହଜରେ ମୁତୟନ ହୋଇ ଶତ୍ରୁପକ୍ଷକୁ ଚ୍ୟାଲେଞ୍ଜ କରିବ। ଜୋରାୱର ନାମକ ଏହି ହାଲୁକା ଟ୍ୟାଙ୍କର ପ୍ରଥମ ଝଲକ ସାମ୍ନାକୁ ଆସିଛି। ଚୀନର କାଳ ହେବ ଜୋରାୱର ଟ୍ୟାଙ୍କ। ଲଦାଖ ଭଳି ହାଇ ଅଲ୍ଟିଚ୍ୟୁଡ୍ ଅଞ୍ଚଳରେ ଭାରତୀୟ ସେନାକୁ ଅଧିକ ଶକ୍ତିଶାଳୀ କରିବା ଲକ୍ଷ୍ୟରେ ନିର୍ମାଣ କରାଯାଇଛି ଜୋରାୱର ଟ୍ୟାଙ୍କ। ଜୋରାୱର ଟ୍ୟାଙ୍କର ଓଜନ ମାତ୍ର 25 ଟନ୍। ଭାରତରେ ବ୍ୟବହୃତ ଟି-90 ଟ୍ୟାଙ୍କ ଓଜନର ଅଧା ହେବ ନୂଆ ଜୋରାୱର ଟ୍ୟାଙ୍କ, ଯାହାକି ଉଚ୍ଚ ସ୍ଥାନ ଓ ପାହାଡ଼ିଆ ଅଞ୍ଚଳରେ ସହଜରେ ମୁତୟନ ହୋଇ ଭାରତୀୟ ସେନାର ସହାୟତା କରିବ। ବଡ଼ ଓ ଓଜନିଆ ଟ୍ୟାଙ୍କ ପହଞ୍ଚି ପାରୁନଥିବା ଅଞ୍ଚଳରେ ସହଜରେ ପହଞ୍ଚି ପାରିବ ଜୋରାୱର। ଊନବିଂଶ ଶତାବ୍ଦୀରେ ଭାରତର ଜଣେ ସୁନାମଧନ୍ୟ ସେନାଧିକାରୀ ଡୋଗ୍ରା ଜେନେରାଲ ଜୋରାୱର ସିଂଙ୍କ ନାମରେ ଏହି ଅତ୍ୟାଧୁନିକ ହାଲୁକା ଟ୍ୟାଙ୍କର ନାମକରଣ କରାଯାଇଛି। ଜୋରାୱର ସିଂ ଲଦାଖ ଓ ପଶ୍ଚିମ ତିବ୍ବତରେ ସାମରିକ ଅଭିଯାନର ନେତୃତ୍ୱ ନେଇଥିଲେ। ଦେଶର ହାଇ ଅଲ୍ଟିଚ୍ୟୁଡ୍ ଓ ଦୁର୍ଗମ ସୀମାନ୍ତରେ ଭାରତୀୟ ସେନା ପାଇଁ ଦୀର୍ଘଦିନ ଧରି ହାଲୁକା ଟ୍ୟାଙ୍କର ଆବଶ୍ୟକତା ଅନୁଭୂତ ହେଉଥିଲା। 2020ରେ ଗଲୱାନରେ ରକ୍ତାକ୍ତ ସଂଘର୍ଷ ପରେ ଭାରତୀୟ ସେନା ପାଇଁ ଉଚ୍ଚ ପାହାଡ଼ିଆ ଅଞ୍ଚଳରେ ଲାଇଟ୍ ଟ୍ୟାଙ୍କ ଦରକାର ଥିଲା। ସେତେବେଳେ ତିବ୍ବତକୁ ଲାଗିଥିବା ଲଦାଖ ସୀମାରେ ଜେଟିକ୍ୟୁ ଟି-15 ଲାଇଟ୍ ଟ୍ୟାଙ୍କ ମୁତୟନ କରିସାରିଥିଲା ଚୀନ। ଉଚ୍ଚ ଓ ପାହାଡ଼ିଆ ଜାଗାରେ ଚୀନର କାଉଣ୍ଟର ପାଇଁ ହାଲୁକା ଯୁଦ୍ଧ ଟ୍ୟାଙ୍କ ଚାହୁଁଥିଲା ଭାରତୀୟ ସେନା। ଗଲୱାନ ସଂଘର୍ଷ ପରେ ଭାରତ ପାଖରେ ହାଲୁକା ଟ୍ୟାଙ୍କ ନଥିବାରୁ ସମ୍ଭାବ୍ୟ ଯୁଦ୍ଧ ପରିସ୍ଥିତିର ମୁକାବିଲା କରିବାକୁ ଲଦାଖ ସୀମାରେ ମୁତୟନ ପାଇଁ ଟି-72 ଭଳି 200 ଓଜନିଆ ଟ୍ୟାଙ୍କ ଆକାଶମାର୍ଗରେ ସେଠାକୁ ନିଆଯାଇଥିଲା। ଉଚ୍ଚ ଜାଗାରେ ଶୀଘ୍ର ମୁତୟନ ଓ ଚଳପ୍ରଚଳ ହୋଇପାରୁଥିବା ହାଲୁକା ଟ୍ୟାଙ୍କ ପାଇଁ ଭାରତୀୟ ସେନାର ପ୍ରୋଜେକ୍ଟ ଜୋରାୱର ପାଇଁ ନିର୍ମିତ ହୋଇଛି ଜୋରାୱର ଟ୍ୟାଙ୍କ। ଭାରତୀୟ ପ୍ରତିରକ୍ଷା ଗବେଷଣା ଓ ବିକାଶ ସଂଗଠନ ଡିଆରଡିଓ ଓ ଘରୋଇ କମ୍ପାନୀ ଲାର୍ସନ ଆଣ୍ଡ ଟୁବ୍ରୋ ମିଳିତ ଭାବରେ ଜୋରାୱର ହାଲୁକା ଟ୍ୟାଙ୍କ ବିକଶିତ କରିଛନ୍ତି। ବଡ଼ କଥା ହେଲା ଯେ ରେକର୍ଡ 2 ବର୍ଷ ମଧ୍ୟରେ ନିର୍ମାଣ କରାଯାଇଛି ଜୋରାୱର ଟ୍ୟାଙ୍କ। ସମସ୍ତ ପରୀକ୍ଷଣ ଶେଷ ହେଲା ପରେ 2027ରେ ଜୋରାୱର ଭାରତୀୟ ସେନାରେ ସାମିଲ ହେବ ବୋଲି ଡିଆରଡିଓ ମୁଖ୍ୟ ଡକ୍ଟର ସମୀର କାମତ ସୂଚନା ଦେଇଛନ୍ତି। ଖୁବ୍ଶୀଘ୍ର ଲଦାଖରେ ଜୋରାୱର ଟ୍ୟାଙ୍କର ପରୀକ୍ଷଣ କରାଯିବ। ଚୀନ ସହ ଲାଗିଥିବା ସୀମାରେ ଭାରତୀୟ ସେନା ପକ୍ଷରୁ ଟି-90 ଓ ଟି-72 ଭଳି ଭାରୀ ଟ୍ୟାଙ୍କ ମୁତୟନ କରାଯାଇଛି। କିନ୍ତୁ ଉଚ୍ଚ ସ୍ଥାନରେ ଏଭଳି ଟ୍ୟାଙ୍କ ସେତେଟା ଅନୁକୂଳ ନୁହେଁ। ଏଗୁଡ଼ିକର ଓଜନ 40ରୁ 50 ଟନ୍ ହେବ। ମୁଖ୍ୟତଃ ସମତଳ ଓ ମରୁ ଅଞ୍ଚଳରେ ଟି-90 ଓ ଟି-72 ଭଳି ଓଜନିଆ ଟ୍ୟାଙ୍କ ସୁହାଇବ। ଏ ଦୃଷ୍ଟିରୁ ଜୋରାୱର ହାଲୁକା ଟ୍ୟାଙ୍କ ଭାରତୀୟ ପ୍ରତିରକ୍ଷା ଗବେଷଣା ବିକାଶ କ୍ଷେତ୍ରରେ ଏକ ମାଇଲଖୁଣ୍ଟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।